ଶିଶୁ ବାଟିକାରେ ନାମ ଲେଖାଇଥିବା ଶିଶୁମାନଙ୍କର ଅଭିଭାବିକା, ଅଭିଭାବକ ଓ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ଏ କାଳାଂଶ ଅବସରରେ ସୁସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ଶିଶୁ ବାଟିକାକୁ 3ରୁ 5 ବର୍ଷ ବୟସର ଶିଶୁ ପାଦ ଦେଇଥାନ୍ତି। ଏଇ ବୟସର ଶିଶୁମାନଙ୍କର ଏଇଟା ଥାଏ ସଂସ୍କାରନିଷ୍ଠ ବୟସ। ଏଇ ବୟସରେ ଯାହା ଶିଶୁମାନଙ୍କୁ ଶିକ୍ଷା ବା ସଂସ୍କାର ଦିଆଯାଇଥାଏ, ତାହା ଦୀର୍ଘ ଦିନ ଧରି ସ୍ଥାୟୀ ହୋଇ ରହିଥାଏ ବା ଛାପ ପଡ଼ିଯାଇଥାଏ। କିନ୍ତୁ ଏଇ ଶିଶୁ ବାଟିକାରେ ସେଥିପାଇଁ ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ, ବିଭିନ୍ନ ପ୍ରକାର କ୍ରିୟାକଳାପ ମାଧ୍ୟମରେ ଶିକ୍ଷା ନୁହେଁ ସଂସ୍କାର ଦିଆଯାଇଥାଏ। ତେଣୁକରି ଏଇ କ୍ରିୟାକଳାପରୁ ଶିଶୁଟିଏ ପ୍ରତ୍ୟେକ କ୍ରିୟାକଳାପ କରିବା ଦ୍ୱାରା ଶିଶୁ ଆନନ୍ଦ ପାଇଥାଏ, ସେଥିରୁ କିଛି ଅନୁଭବ କରିଥାଏ, କିଛି କ୍ରିୟାଶୀଳ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ କ୍ରିୟାକଳାପ ମାଧ୍ୟମରେ ଶିଶୁ ବାଟିକାରେ ଶିକ୍ଷା ବା ସଂସ୍କାର ଦିଆଯାଇଥାଏ। ତେଣୁକରି ଆଜି ଗୁରୁମା ଗୋଟିଏ କ୍ରିୟାକଳାପ କରିକି ଆପଣମାନଙ୍କୁ ଦେଖେଇବେ। ଶିଶୁ ସାଧାରଣତଃ ଚଳଚଞ୍ଚଳ, ତେଣୁ ଶିଶୁ ସବୁବେଳେ କ୍ରିୟା ଚାହେଁ, କିଛି କାମ କରିବାକୁ ଚାହେଁ। ଶିଶୁଙ୍କୁ କାମ ଦେଲେ ସେ ସ୍ଥିର ହୋଇ ବସି ରହେ। ଯଦି କାମ ନଥାଏ, ଶିଶୁଙ୍କୁ ଆମେ କହିଥାଉ ଚଗରବଗର ହେଉଛି, ଦୁଷ୍ଟ ହେଉଛି। ତେଣୁକରି ଆମେ ଶିଶୁଙ୍କୁ ଯେତେ କ୍ରିୟାକଳାପ ବା କାମରେ ନିୟୋଜିତ କରିବା, ସେତିକି ଶିଶୁ ସ୍ଥିର ଭାବରେ ବସିପାରିବ ଆଉ ଚଳଚଞ୍ଚଳ ହୋଇପାରିବ ନାହିଁ। ତେଣୁକରି ଗୁରୁମା ଦେଖନ୍ତୁ, ଆଜି ଅନେକ ପ୍ରକାର ଜିନିଷ ଆଣିଛନ୍ତି, ଗୋଟିଏ କ୍ରିୟାକଳାପ କରି ଆପଣମାନଙ୍କୁ ଦେଖେଇବେ। ଆପଣମାନେ ଭଲ ଭାବରେ ଦେଖନ୍ତୁ ଗୁରୁମା କେମିତି କରୁଛନ୍ତି। ଗୁରୁମା, ଏଇ କ୍ରିୟାକଳାପର ନାମ ହେଲା ଚକଟା ମାଟିରେ ଗୋଲି କରିବା, ଦୀପ କରିବା ବା ବିଭିନ୍ନ ଆକୃତି କରିକି ଗୁରୁମା ଆପଣମାନଙ୍କୁ ଆଜି ଦେଖେଇବେ। ଆଉ ଗୋଟିଏ କ୍ରିୟାକଳାପ ମଧ୍ୟ ଅଟା ଚକଟାରେ କିଛି ବି ଗୋଲି ଆଉ ଦୀପ, ବାଡ଼ି, ପିଠା ଇତ୍ୟାଦି କରିବେ। ତେଣୁକରି ଇଏ ଗୁରୁମା ଆଣିଛନ୍ତି ଏବେ କ'ଣ ଉପକରଣ ଆପଣମାନଙ୍କ ପାଇଁ। ଇଏ ହେଲା ମାଟି, ଶୁଖିଲା ମାଟି ଆଣିଛନ୍ତି। ତାପରେ ଇଏ ହେଲା ପାଣି, ଇଏ ହେଲା ଚକଟା ମାଟି। ଏଇ ଯେଉଁ ପାଣିକୁ ଶୁଖିଲା ମାଟିରେ ଗୁରୁମା ଦେଇ ତାକୁ ଶୁଖିଲା ଏ ଯେଉଁ ଚକଟା ପାଗ କରିଛନ୍ତି। ଏଇ ଚକଟା ପାଗକୁ ଗୁରୁମା କ'ଣ କରିବେ ଜାଣିଛ? ଗୋଲି କରିବେ। ଦେଖିବା। ଇଏ ହେଲା ଚକଟା ମାଟି। ଚକଟା ମାଟିରେ, ଶୁଖିଲା ମାଟିରେ ପାଣି ଦେଇକି ଭଲ ପାଗ କରାହେଇଛି। ଦେଖନ୍ତୁ ନା, ଆମେ ଛୋଟ ଛୋଟ ଗୋଲି କରିବା। ଚୁଇଁ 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 ଫୁଲ ଫୁଟିଛି, ଚାଙ୍ଗୁଡ଼ି ଧରି ମିନି ନାନୀ ଫୁଲ ତୋଳୁଛି। ଚୁଇଁ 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 ଫୁଲ ଫୁଟିଛି, ଚାଙ୍ଗୁଡ଼ି ଧରି ମିନି ନାନୀ ଫୁଲ ତୋଳୁଛି। ଘିରି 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 ଚକ ଘୁରୁଛି, ଘିରି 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 ଚକ ଘୁରୁଛି। କୁମ୍ଭାର ଭାଇ ମାଟି ଆଣି ହାଣ୍ଡି ଗଢ଼ୁଛି। ଘିରି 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 ଚକ ଘୁରୁଛି, କୁମ୍ଭାର ଭାଇ ମାଟି ଆଣି ହାଣ୍ଡି ଗଢ଼ୁଛି। ଦେଖନ୍ତୁ ନା, ଗୁରୁମା କେମିତି ସୁନ୍ଦର ଭାବରେ ଗୋଲ ଗୋଲ କରୁଛନ୍ତି ମାଟିରେ ନା। ଏମିତି ଆପଣ ଶିଶୁଙ୍କୁ ପାଖରେ ବସାଇ ଏଇଭଳିଆ କ୍ରିୟାକଳାପ କରେଇବେ ଆଉ ଶିଶୁଙ୍କୁ ଏଇଭଳିଆ ଉପକରଣ ଯୋଗେଇବାରେ ସହଯୋଗ କରିବେ, ମାଟିକୁ ମଧ୍ୟ ଚକଟା କରିବେ। ଏଇଭଳିଆ ସହଯୋଗ କଲେ ଶିଶୁ ଏ କ୍ରିୟାକଳାପଟି ସୁବିଧାରେ କରିପାରିବେ। ଏଇ ମାଟିରେ କୁମ୍ଭାର ଭାଇ ଅନେକ ପ୍ରକାର ଜିନିଷ ତିଆରି କରେ। ଫୁଲକୁଣ୍ଡ, ହାଣ୍ଡି, ମାଠିଆ, କଳସ, ଦୀପ। ଆମେ ଯେଉଁ ଦୀପ ଠାକୁରଙ୍କ ପାଖକୁ ନେଉନେ, ସେଇ ଦୀପ ଠାକୁରଙ୍କ ପାଖରେ ଦୀପ ନେଇକି ଯାଉ, ସେଇ ଦୀପ ମଧ୍ୟ ତିଆରି କରନ୍ତି କୁମ୍ଭାର ଭାଇ। ଆଉ ମାଟି ଗୋଲି ତୁମେ ସବୁ କରିବ ନା କି? ଆପଣମାନେ ଶିଶୁଙ୍କୁ ଏଇଭଳିଆ ଗୋଲି କରିବାରେ ସହଯୋଗ କରିବେ। ଆଚ୍ଛା, ଆମେ ଗୋଟେ ଏବେ ଦୀପ କରିବା ନା? ଦେଖିଲ, ଏଇଭଳିଆ କରିବା ଦ୍ୱାରା ଶିଶୁ ଏକାଗ୍ରତା ହୋଇ ବସିପାରେ। ଶିଶୁର ସ୍ୱଭାବ ଚଳଚଞ୍ଚଳ, ତେଣୁକରି ଇଏ ହେଲା ଦୀପ। ଦେଖନ୍ତୁ ନା, ଇଏ ହେଲା ଗୋଟିଏ ଦୀପ। ଆଚ୍ଛା, ଏଇଭଳିଆ ଆମେ ତାକୁ ଗିନା କରିଦେବା। ତାପରେ ଏଇ ଜାଗାରୁ ଏମିତି ଆମେ ଚାପିଦେଲେ ଗୋଟିଏ ଦୀପ ହେଇଯିବ। ଇଏ ହେଲା ଗୋଟିଏ ଛୋଟ ଦୀପ ନା? ହଁ। ଆଚ୍ଛା, ଏଇ ମାଟିରେ କୁମ୍ଭାର ଭାଇ କେତେ ଜିନିଷ କରିଛନ୍ତି, ଗୁରୁମା କେତେ ଜିନିଷ ଆଣିଛନ୍ତି। ଇଏ ହେଲା ଫୁଲକୁଣ୍ଡ, ଇଏ ହେଲା କଳସ, ଇଏ ହେଲା ଝୁଣାଦାନୀ, ଇଏ ବି ଗୋଟିଏ ପାତ୍ର। ଇଏ ଦୀପ କେତେ ସୁନ୍ଦର ସଜା ହେଇଛି। ଇଏ ଦୁଇଟି ନର୍ତ୍ତକୀ ଆଉ ମୂର୍ତ୍ତି ତିଆରି କରିଛନ୍ତି କୁମ୍ଭାର ଭାଇ। ଇଏ ମାଳି ଦେଖନ୍ତୁ ନା, ଇଏ ହେଲା ମାଳି। ଆଉ ତାପରେ ଆଉ ଗୋଟିଏ ଜିନିଷ ଆମେ ତିଆରି କରିବା। ଦେଖନ୍ତୁ, ହାତ ସଫା କରିବା। ତାପରେ ଇଏ ହେଲା ପୁରୁଣା ଛିଣ୍ଡା କପଡ଼ା। ଆଉ ଗୋଟେ ଗୁରୁମା କରିବେ। ଦେଖନ୍ତୁ, ଗୁରୁମା ଆଣିଛନ୍ତି ଅଟା। ଏଇ ଅଟାକୁ, ଇଏ ଗହମକୁ ପେଷେଇଲେ ଆମର ଅଟା ବାହାରେ। ଅଟାକୁ ଗୁରୁମା କ'ଣ କରିଛନ୍ତି? ପାଣି ଦେଇକି ଅଟା ଚକଟିଛନ୍ତି। ଏଇ ଯେଉଁ ଚକଟାରେ ଗୁରୁମା ଏଇଲେ ଗୋଲି କରିବେ ଆଉ ବିଭିନ୍ନ ଆକୃତି କରିବେ। ଦେଖନ୍ତୁ, ଏଇଭଳିଆ ଅଟା ଚକଟାରେ ମଧ୍ୟ ଆମେ ଗୋଲ କରିପାରିବା। ଦେଖନ୍ତୁ ନା, ସୁନ୍ଦର ହେଇଛି। ଆମେ ଏଇଭଳିଆ କରିବା। ଦେଖନ୍ତୁ, ଏଇଭଳିଆ କରିବା ଦ୍ୱାରା ଶିଶୁ ଅନେକ ପ୍ରକାର ଶିଖିଥାଏ। ଆଉ ଗୋଟିଏ ଦୀପ କରିବା। ୟାକୁ ଗିନା କରିବା। ଇଏ ହେଲା ଦୀପ। ଦେଖନ୍ତୁ ନା, ହେଲା ନା ଦୀପ? ଆଉ ଗୋଟେ କରିବା। ଇଏ ହାତରେ ଚାପି ଚାପି ତାକୁ ପିଠା କରିବା ଏଭଳିଆ। ଆପଣମାନେ ଏଇଭଳିଆ ଅଟାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ଶିଶୁଙ୍କୁ ଖାଇବାକୁ ଦେବେ। ଗୁରୁମା ମଧ୍ୟ ଆପଣମାନଙ୍କ ପାଇଁ ଦେଖିବାକୁ ଆଣିଛନ୍ତି। ଇଏ ହେଲା ରୁଟି, ଦେଖନ୍ତୁ, ଇଏ ହେଲା ପରଟା, ଆଉ ଇଏ ହେଲା ପୁରୀ। ତେଣୁକରି ଶିଶୁମାନେ ଯଦି ନିଜେ ଅଟା ଚକଟା ଗୋଲ କରିକି ଆଗ୍ରହରେ କରିବେ, ଶିଶୁମାନଙ୍କୁ ଘର ଖାଦ୍ୟ ଖାଇବା ପାଇଁ ମଧ୍ୟ ଆଗ୍ରହ ବଢ଼ିବ। ଆଉ ଏଇଭଳିଆ ଗହମରୁ ଅଟା ତିଆରି ହୁଏ ବୋଲି ଶିଶୁମାନଙ୍କର ଧାରଣା ହେବ। ତାପରେ ଏଇଭଳିଆ କ୍ରିୟାକଳାପ କରିବା ଦ୍ୱାରା ଶିଶୁମାନଙ୍କର ଚଳଚଞ୍ଚଳ ପ୍ରବୃତ୍ତି ଏକାଗ୍ରତାକୁ ଆସିଥାଏ। ଏଇଭଳିଆ ଗୋଲ ହାତରେ କରିବା ଦ୍ୱାରା ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ ବା ସୁଦୃଢ଼ ହୋଇଥାଏ। ଆଉ ସେ କିଛି ସମୟ କ୍ରିୟା କରିବା ଦ୍ୱାରା ଏକାଗ୍ରତା ହୋଇ ସ୍ଥିର ହୋଇ ବସିବାର ଅଭ୍ୟାସ ହୋଇଥାଏ। ଆଉ ଗୋଲ, ଦୀପ, ପିଠା ଇତ୍ୟାଦି କରିବା ଦ୍ୱାରା ସେ କିଛି କୌଶଳ ପାଇଥାନ୍ତି। ଆଉ ବିଭିନ୍ନ ପ୍ରକାର ଆକୃତିର ଧାରଣା, ଦୀପଟି ଦେଖିବାକୁ ଏମିତି, ଫୁଲକୁଣ୍ଡ ଗୋଟିଏ ଏମିତି, ଆଉ ମୂର୍ତ୍ତିଟି ଏମିତି ଦେଖିବାକୁ, ତାଙ୍କର ଆକାର ଜ୍ଞାନ ମଧ୍ୟ ଧାରଣା ପାଇଥାନ୍ତି। ହଉ, ଠିକ୍ ଅଛି। ଏଇଭଳିଆ ଗୋଟିଏ କ୍ରିୟାକଳାପ କରିବା ଦ୍ୱାରା ଶିଶୁମାନଙ୍କର ଅନେକ ପ୍ରକାର ବିକାଶ ହୋଇଥାଏ। ଆପଣ ଘରେ ପରବର୍ତ୍ତୀ ସମୟରେ ଶିଶୁଙ୍କୁ ପାଖରେ ବସାଇ ଏଇଭଳିଆ ଆପଣମାନେ ମାଟିରୁ ଗୋଲ କରିବେ, ଅଟା ଚକଟାରୁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଆକୃତି କରେଇ ଶିଶୁଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଧନ୍ୟବାଦ।